ତା ଉପରେ ବାରମ୍ବାର ଟର୍ଚର ହେଉଛି। ଆଉ ଜାମସେଦ ଯେଉଁ ଆମର ପୋଲିସ ଅଫିସର ଥିଲେ ସେ ଆଉ ଆମର ଦେବ, ଇଏ ବାରମ୍ବାର ତାକୁ ଟର୍ଚର କରିକି ତାଙ୍କର ଆମର ଜମି ଜାଗାରେ ଯେଉଁ କେସ୍ ଚାଲିଛି ତା ଉପରେ ସେ ପଇସା ଖାଇକି ଅନ୍ୟ ପଟୁ ସେ ବାରମ୍ବାର ଏଇ ଜିନିଷଟା ହେଉଛି। ଆପଣ ଏଇଟା ଇନକ୍ୱାରି ବି କରିପାରିବେ।
କୋର୍ଟଙ୍କ ଗିରଫ ବିହୀନ ପରୱାନା ଜାରି ପରେ ଯେତେବେଳେ ଅଭିଯୁକ୍ତ ପୋଲିସ ପାଖକୁ ନ ଯାଉଛି ବା ପୋଲିସ ପାଖରେ ସରେଣ୍ଡର ନ କରୁଛି, ସେତେବେଳେ ଘର ଆଗରେ ଏମିତି ଲଟକା ଲଗାଉଛି କମିଶନରେଟ ପୋଲିସ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ନୋଟିସ ମରାଯାଇଛି ଏସ୍ କେ ସଦାମ ନାମରେ, NDPS case ଯାହା ଏସ୍ କେ ସଦାମ ନାଁରେ ରହିଛି ଏବଂ ବିଭିନ୍ନ ସମୟରେ ୟା ନାଁରେ ଅଭିଯୋଗ ଏହା ରହିଥିଲା କି NDPS case ବିଭିନ୍ନ ନିଶା କାରବାରରେ ସଂଶ୍ଳିଷ୍ଟ ରହିଥିବା ଏସ୍ କେ ସଦାମର ଯାହା ଘର ରହିଛି, ତା ଘର ଆଗରେ ଆଜି ଖଣ୍ଡଗିରି ଥାନା ପୋଲିସ ଯେଉଁଭଳି ଭାବରେ ଏଇ ଲଟକା ଜାରି କରାଯାଇଛି ଏବଂ କମିଶନରେଟ ପୋଲିସ ବାରମ୍ବାର ତାକୁ ଖୋଜିବାକୁ ଯେତେବେଳେ ଚେଷ୍ଟା କରୁଥିଲା, ତାକୁ ନ ପାଇବା ପରେ ଏବେ ଏସ୍ କେ ସଦାମ ଘର ସାମ୍ନାରେ ବର୍ତ୍ତମାନ ଏଇ ନୋଟିସ ମରାଯାଇଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ଯେଉଁଭଳି ଭାବରେ ଖଣ୍ଡଗିରି ଥାନା ପୋଲିସର କିଛି ଗୋଟିଏ ଟିମ୍ ବର୍ତ୍ତମାନ ଏଠି ଆସି ପହଞ୍ଚିଛି ଏବଂ ପହଞ୍ଚିବା ପରେ ତାଙ୍କ ଘର ଆଗରେ ଏମିତି ଗୋଟିଏ ନୋଟିସ୍ ଜାରି କରାଯାଇଛି। ତାଙ୍କର ପରିବାର ଲୋକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ପୁଅଙ୍କ ନାଁରେ କ'ଣ ଅଭିଯୋଗ ରହିଛି? ଆଜି ଲଟକା ମରାଯାଇଛି, କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଆମ ସେପଟେ ପୁଅ ସେ ସାହସୀ ପିଲା, ତା ଉପରେ ବାରମ୍ବାର ଟର୍ଚର ହେଉଛି। ଆଉ ଜାମସେଦ ଯେଉଁ ଆମର ପୋଲିସ ଅଫିସର ଥିଲେ ସେ ଆଉ ଆମର ଦେବ, ଇଏ ବାରମ୍ବାର ତାକୁ ଟର୍ଚର କରିକି ତାଙ୍କର ଆମର ଜମି ଜାଗାରେ ଯେଉଁ କେସ୍ ଚାଲିଛି ତା ଉପରେ ସେ ପଇସା ଖାଇକି ଅନ୍ୟ ପଟୁ ସେ ବାରମ୍ବାର ଏଇ ଜିନିଷଟା ହେଉଛି। ଆପଣ ଏଇଟା ଇନକ୍ୱାରି ବି କରିପାରିବେ।
ମଉସା, ଏମିତି କାହିଁକି? କାହିଁକିନା ପୋଲିସକୁ ମଧ୍ୟ କୋଅପରେଟ୍ କରିଥିଲେ ସଦାମ ହୁଏତ।
ପୋଲିସକୁ ସାର୍, ପୋଲିସକୁ ଆମେ ବାରମ୍ବାର ଯାଇଛୁ। ସେଇ ଜାମସେଦ ଅପରପଟୁ ପଇସା ଖାଇକି ଯେମିତିକି ଏ ପଶୁ ଏକରୁ ସେ ପ୍ଲଟ୍କୁ ସେମାନେ ଜବରଦସ୍ତି ଘର କରନ୍ତୁ, ଯେଉଁ ନାଁରେ କି ମୋ ନାଁରେ ନା ପ୍ଲଟ୍ ଅଛି ସେଠି, ଗୋଟେ ମୋର ବଡ଼ ପ୍ଲଟ୍ ଅଛି, ଆପଣ ଦେଖିପାରିବେ ସେଠି। ସେ ପ୍ଲଟ୍କୁ ସେମାନେ ୟାକୁ ଭିତରେ ପୁରେଇଲେ, ସେମାନେ ସେଠି ମାନେ ଘର କରିକି ରହିବେ।
ପୁଅଙ୍କ ନାଁରେ କ'ଣ ଅଭିଯୋଗ ଅଛି? ଏଇଟା ପ୍ରଥମ କେସ୍ ମଧ୍ୟ ନୁହଁ ଯାହା ପୋଲିସ ପକ୍ଷରୁ।
ନାଇଁ, ଶୁଣନ୍ତୁ, କେସ୍ କିଛି ନାହିଁ, ଏଇ ପୋଲିସ ବାଲା ହିଁ ସବୁ କିଛି କରୁଛନ୍ତି ଆଜ୍ଞା। ଯେହେତୁ ବାରମ୍ବାର ତା ନାଁରେ ଟର୍ଚର କରୁଛନ୍ତି ତାକୁ, ମାନେ କେଉଁଠି ସେ ଆମର ନିଜର 5ଟା ଗାଡ଼ି ଥିଲା ଆଜ୍ଞା, ପିକଅପ୍ ଟାଟା ଏସି ବୋଲି। ଯଦି ତାଙ୍କ ଘର ସରକନ୍ତରା ସେ ଭଲରୁ ଜାଣିପାରିବେ କି ଆକ୍ଚୁଆଲି ଜିନିଷ କ'ଣ ଆଉ ମୁଁ କାହା ପୁଅ, ଆମ ଘରେ କେମିତିକା ନିଶା ବେପାରୀ ହୁଏ। ଯଦି ନିଶା ବେପାର ହୁଅନ୍ତା ଆଜି ଆଜ୍ଞା କୋଟି କୋଟି ଟଙ୍କାର ଆମେ ଗାଡ଼ି ପିଲା ଆମର ଚଢ଼ିକି ବୁଲିଥାନ୍ତେ।
ନିଶ୍ଚିତ ଭାବରେ ତାଙ୍କ ବାପା ରହିଥିଲେ ଆମ ସହିତ। ତେବେ ଅଭିଯୋଗକୁ ଖଣ୍ଡନ କରିବା ସତ୍ତ୍ୱେ ମଧ୍ୟ ଏଠି ଯାହା ଲଟକା ଯାହା ରହିଛି, କମିଶନର ପୋଲିସ ଆଣି ଆଜି ଘର ସାମ୍ନାରେ ଲଗାଇଛି ଏବଂ ଯାହା ଆପଣ ଦେଖୁଛନ୍ତି ଗୋଟିଏ NDPS case ରହିଛି। ଖଣ୍ଡଗିରି ଥାନା ଯାହା ଯଦୁପୁର ଅଞ୍ଚଳରେ ଏସ୍ କେ ସଦାମର ଘର ରହିଛି, ସେଇ ଘର ସାମ୍ନାରେ ହିଁ ଏଇ ତାକୁ ଲଗାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଲଟକା ଲଗାଯିବା ପଛରେ କାରଣ ହେଉଛି କି ଯେଉଁଭଳି ଭାବରେ ଯେଉଁ ଫେରାର ଅଭିଯୁକ୍ତ ରହୁଛନ୍ତି, ଯେଉଁମାନେ ପୋଲିସ ପାଖକୁ ଯାଉନାହାନ୍ତି ଏବଂ ପୋଲିସ ତାଙ୍କୁ ଧରିବା ପାଇଁ ସକ୍ଷମ ହୋଇପାରୁନି, ଆଖପାଖ ଲୋକ ଯେଉଁମାନେ ରହିଛନ୍ତି ତାଙ୍କ ଅବଗତି ନିମନ୍ତେ ଏବଂ ଅବଗତି ପରେ ପୋଲିସକୁ ଜଣାଇବା ପାଇଁ ଏଇ ନୋଟିସ୍ ଜାରି କରୁଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।